ଆଜିର ପ୍ରଥମ ପ୍ରଶ୍ନ, ରାବଣଙ୍କ ପିତାଙ୍କ ନାମ କ'ଣ ଥିଲା? Option A Dasharatha, option B Shantanu, option C Vishrava Rishi, option D Brahma. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ରବା ଋଷି। ରାବଣଙ୍କ ପିତାଙ୍କ ନାମ ଥିଲା ବିଶ୍ରବା ଋଷି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କ ମାତାଙ୍କ ନାମ କ'ଣ ଥିଲା? Option A Kaushalya, option B Manthara, option C Kaikesi, option D Trijata. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କୈକେସୀ। ରାବଣଙ୍କ ମାତାଙ୍କ ନାମ ଥିଲା କୈକେସୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କ ପୂର୍ବରୁ ଲଙ୍କାର ରାଜା କିଏ ଥିଲେ? Option A Kuber, option B Brahma, option C Dasharatha, option D Kumbhakarna. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କୁବେର। ରାବଣଙ୍କ ପୂର୍ବରୁ ଲଙ୍କାର ରାଜା ଥିଲେ କୁବେର। ରାବଣଙ୍କ କେତେଜଣ ପତ୍ନୀ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ତିନି ଜଣ। ରାବଣଙ୍କର ତିନି ଜଣ ପତ୍ନୀ ଥିଲେ। ରାବଣଙ୍କ ମୁଖ୍ୟ ପତ୍ନୀଙ୍କ ନାମ କ'ଣ ଥିଲା? Option A Mandodari, option B Dhanyamalini, option C Chitrangada, option D Menaka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମନ୍ଦୋଦରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କ ନିଜ ଭାଇ କେତେ ଜଣ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇ ଜଣ। ରାବଣଙ୍କ ଦୁଇ ଜଣ ଭାଇ ଥିଲେ। ଜଣଙ୍କ ନାମ ହେଉଛି ବିଭୀଷଣ ଏବଂ ଅନ୍ୟ ଜଣଙ୍କ ନାମ ହେଉଛି କୁମ୍ଭକର୍ଣ୍ଣ। ରାବଣଙ୍କ ନିଜ ଭଉଣୀ କେତେ ଜଣ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଜଣେ। ରାବଣଙ୍କ ଜଣେ ଭଉଣୀ ଥିଲେ। ରାବଣଙ୍କ ଭଉଣୀଙ୍କ ନାମ କ'ଣ ଥିଲା? Option A Sita, option B Surpanakha, option C Mandavi, option D Urvashi. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ପଣଖା। ରାବଣଙ୍କ ଭଉଣୀର ନାମ ଥିଲା ସୂର୍ପଣଖା। ରାବଣ କେଉଁ ଯୁଗରେ ଏକ ପ୍ରମୁଖ ରାଜା ଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି କଳିଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ତ୍ରେତୟା ଯୁଗ। ରାମାୟଣରେ ରାବଣ କେଉଁ ଭଗବାନଙ୍କ ପରମ ଭକ୍ତ ଥିଲେ? Option A Shiva, option B Brahma, option C Vishnu, option D Indra.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଶିବ। ରାମାୟଣରେ ରାବଣ ଶିବଙ୍କର ପରମ ଭକ୍ତ ଥିଲେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।